5 ବର୍ଷ ତଳେ ଆପଣମାନଙ୍କର ମୁଁ ସ୍ମରଣ କରେଇ ଦେବାକୁ ଚାହେଁ, ଏଇ ଏପ୍ରିଲ ମାସ 6 ତାରିଖ 2018 ମସିହା ଆପଣମାନଙ୍କ ସହିତ ଆମେ ପ୍ରଥମେ ଏକାଠି ହେଇଥିଲୁ ଓଡ଼ିଶାର ଏକ ଅତ୍ୟନ୍ତ ସ୍ପର୍ଶକାତର ବିଷୟ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ। ଏପ୍ରିଲ 3 ତାରିଖ 2018 ମସିହାର କଥା ଆପଣମାନଙ୍କର ମନେ ଥିବ। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ରତ୍ନ ଭଣ୍ଡାରର ମରାମତି ପାଇଁ ଏକ ବଡ଼ ଅନୁଧ୍ୟାନକାରୀ ଦଳ ଧଳା ଲୁଗା ପିନ୍ଧି, ଅରୁଆ ଖାଇ, କୂଅରେ ଗାଧେଇ ମନ୍ଦିର ଭିତରକୁ ପଶିଲେ ରତ୍ନ ଭଣ୍ଡାର ଖୋଲା ହେବ। ଆପଣଙ୍କର ମନେ ଥିବ ସେ ଡ୍ରାମା। ଚାବି ଖୋଲିବାକୁ ଗଲେଣି, ରତ୍ନଭଣ୍ଡାର ଖୋଲିବାକୁ ଗଲେଣି, ପାଖରେ କିନ୍ତୁ ଚାବି ନାହିଁ। ସେଇଠୁ ପୁଣି ଫେରିଲେ। ଏପ୍ରିଲ 4 ତାରିଖ ଦିନ ଆପଣମାନଙ୍କର ଦୃଷ୍ଟିକୁ ଆସିଲା, ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଅଗ୍ରୱାଲ ବିବୃତ୍ତି ଦେଲେ ଯେ ରତ୍ନ ଭଣ୍ଡାରର ଚାବି ମିଳୁନି। ଆପଣ ଦେଖନ୍ତୁ କେତେ ଖାମଖିଆଲ ସରକାର। ଓଡ଼ିଶା ଜାତିର ଯିଏ ଆରାଧ୍ୟ ଦେବତା, ସମଗ୍ର ବିଶ୍ୱ ଯେଉଁ ପ୍ରଭୁଙ୍କୁ ପୂଜା କରୁଛି, ବିଶ୍ୱ ଦେବତା ବୋଲି ଆମେ କହିଥାଉ, ତାଙ୍କର ଅମୂଲ୍ୟ ସମ୍ପତ୍ତି ଯେଉଁଠି ସୁରକ୍ଷିତ ହୋଇ ରହିଛି ବୋଲି ଆଇନ ପ୍ରଣୟନ କରାଯାଇ 1955 ମସିହାରୁ ପ୍ରାବଧାନ କରାଯାଇଛି ଆଇନରେ, ଏ ସରକାର ସେ ଚାବିକୁ ହଜେଇ ଦେଲେ। ସାରା ରାଜ୍ୟରେ ଆନ୍ଦୋଳନ ହେଲା, ପ୍ରତିବାଦର ସ୍ୱର ଉଠିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ପୁରୀର ସିଂହଦ୍ୱାର ଥାନାରେ ଏତଲା ଦେଲୁ। ପୋଲିସ ଏତଲା ଦରଜ କଲାନି। ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପାଖରେ ଗୁହାରି କଲୁ, ଭିଜିଲାନ୍ସ ବି ଶୁଣିଲାନି। 2 ମାସ କାଳ ଲୁଚକାଳି ଖେଳ ଖେଳି ଲୋକେ, ବିରୋଧୀ ଏବଂ ଆପଣମାନଙ୍କ ସହିତ ଶେଷରେ ଗୋଟେ କମିଶନ ବସେଇଲେ, ଜଷ୍ଟିସ ରଘୁବୀର ଦାସ କମିଶନ। ଜୁନ 6 ତାରିଖରେ ପାଖାପାଖି 2 ମାସ ପରେ ଭାରତୀୟ ଜନତା ପାର୍ଟିର ତୀବ୍ର ଆନ୍ଦୋଳନ ପରେ ସରକାର ଗୋଟେ ଜୁଡ଼ିସିଆଲ କମିଶନ ବସେଇଲେ, ଆପଣଙ୍କର ମନେ ଥିବ। ବନ୍ଧୁଗଣ, ଆମେ ସେଦିନ ସେ କମିଶନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିଲୁ। ମନେ ଥିବ, ଆମେ କହିଥିଲୁ ଯେ ଏ ସରକାର ହେଉଛି ଗୋଟେ କମିଶନ ସର୍ବସ୍ୱ ସରକାର। ଏଠି ପାଇଖାନାରେ କମିଶନ, ଏଠି ଗରିବ ଘରଟିଏ ମାଗିଲେ କମିଶନ, ଏଠି ଯୁବକ ଚାକିରି ମାଗିଲେ କମିଶନ। ଏ କମିଶନ ସର୍ବସ୍ୱ ସରକାର ଶେଷରେ ଜଗନ୍ନାଥଙ୍କ ପାଖରେ ବି କମିଶନ ଶବ୍ଦଟିକୁ ଲଗେଇଦେଲେ ଯେ ଆମେ କମିଶନ ବସେଇଦେଲୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।